ବିରୋଧୀ ଦଳଙ୍କ ଅପପ୍ରଚାରର ଦିଆଯିବ କଡା ଜବାବ। ସୋସିଆଲ ମିଡିଆକୁ ବଡ଼ ଅସ୍ତ୍ର କରିବ ଦଳ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ନବୀନଙ୍କ ନିଷ୍ପତ୍ତି। ଓଡ଼ିଶାର ବିକାଶ ଓ ରୂପାନ୍ତରଣ ବିରୋଧୀଙ୍କ ପାଇଁ ବଡ଼ ଝଟକା ସଦୃଶ। ଆଗକୁ ନିର୍ବାଚନ, ବିରୋଧୀଙ୍କ ପାଖରେ ନାହିଁ କୌଣସି ପ୍ରସଙ୍ଗ। ଏବେ କେବଳ ସେମାନେ ଅପପ୍ରଚାର କରିବାରେ ଲାଗିବେ, ମିଛ ଚିତ୍କାର କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବେ। ବିଜେଡିର ପରିବର୍ଦ୍ଧିତ ରାଜ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ଦଳୀୟ କର୍ମୀଙ୍କ ମନରେ ଉତ୍ସାହ ଭରିବା ସହ ଆଗକୁ ରଣନୀତିକୁ ଜୋରଦାର କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Taken by any party anywhere, ଯେତେବେଳେ ଓଡ଼ିଶାର କ୍ଷତି ହେବ ତାକୁ ଆମେ ବିରୋଧ କରିବୁ। Basically, this is the ସାରାଂଶ of today's conference.
ରାଜ୍ୟର ବିଭିନ୍ନ ମଠ ମନ୍ଦିର, ସ୍କୁଲ, କଲେଜ, ଜଳସେଚନ, ବ୍ୟାଙ୍କିଂ ସୁବିଧାଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆକାଶଛୁଆଁ ବିକାଶ ହୋଇଛି। ଲକ୍ଷ୍ମୀ ଯୋଜନା ହେଉ ଅବା ଜନଜାତି କଲ୍ୟାଣ, ସବୁ କ୍ଷେତ୍ରରେ ଓଡ଼ିଶା ରୂପାନ୍ତରଣର ଉଦାହରଣ ପାଲଟିଛି। ଓଡ଼ିଶା କ୍ରୀଡ଼ାର ହବ୍ ପାଲଟିଥିବା ବେଳେ ଛୁଟୁଛି ନିବେଶକଙ୍କ ସୁଅ। ବଡ଼ ବଡ଼ IT company ନିବେଶ ପାଇଁ ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ପ୍ରତିଟି କ୍ଷେତ୍ରରେ ଦେଶ ଦେଖୁଛି ଓଡ଼ିଶାର ରୂପାନ୍ତରଣ ଚିତ୍ର। ଇତିହାସ କେବେ ଏତେ ବଡ଼ ରୂପାନ୍ତରଣ ଦେଖିନଥିଲା। ଏହାକୁ ଦେଖି ବିରୋଧୀ ଯେତିକି ତାଜୁବ, ସେତିକି ହତାଶ। ତେଣୁ ସେମାନେ ଅପପ୍ରଚାର କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ ଏହାର ଦୃଢ଼ ମୁକାବିଲା କରିବା ସହିତ ତୃଣମୂଳ ସ୍ତରରୁ ଲଢ଼େଇ କରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ରାଜ୍ୟରେ 2024 ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭୟ ବାର୍ତ୍ତା ଦଳୀୟ କର୍ମୀଙ୍କ ମନରେ ନୂଆ ଉତ୍ସାହ ଭରିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।